ଛାଡ଼ି ଦଉନୁ।
ନା।
କାଇଁ?
ଯିବା ଯିବା।
ସେ ପଡ଼ିଯିବ। ହଁ।
ମତେ ମାନେ କେତେ ନବ ମୋ ପାଇଁ ତାଙ୍କର ଦିଟା ତ ନା।
ଦିହରେ ଧରିଛି, ହବନି କିଛି।
ଗୁଳେଇ ଦିଅ।
କଣ?
ଗୁଆ କି କହିଲାନି ଶୁଖିଲା।
ଶୁଖିଲା ଗୁଅ, ଶୁଖିଲା ଗୁଅ ଖା, ଶୁଖିଲା ଗୁଅ ଖା, ଶୁଖିଲା ଗୁଅ।
କିଛି ଆଉ ଖୋଲା ରଖନା।
ଶୁଖିଲା ଗୁଅ, ସେଟା ଶୁଖିଲା ଗୁଅ ନାହିଁ।
ଆଉ?
ସେଟା ହେଲା କଣ କହିଲୁ, ଏଇ ଯୋଉ ନିର୍ମାଲ୍ୟ।
ଛି ଛି ଛି, ନିଜେ ଶୁଖାନ ବୋଲି ଭଲ ପରିଷ୍କାର କରିକି ଛଡେଇଲ କାତି, ସେ ଶୁଖାରେ କାହିଁ ରଖିଲ କାତି? ମତେ କହିସାର ଆଗେ।
ଏ ମା, ସେଇଠି କହୁଥିଲା ସୁନ୍ଦର ଦଉଥିଲା ତ, ମୁଁ ଧଇଲା ଆସି କେଡ଼େ ସୁନ୍ଦର ଦଉଥିଲା।
ତ ଟ୍ୟୁସନ ବ୍ୟାଗ୍?
ମୁଁ ଅଛି।
ଆଉ ଛାଡ଼ି ଦେଇକି ପଳେଇ ଆସିଛୁ। ତୁ ଯାଇଥିଲୁ କୁଆଡ଼େ? ତୁ ଖାଇବୁ ପଖାଳ? ଖାଇବୁ ଟିକେ? ଖୋଇଦେବି, ଖାଇବୁ?
ପଖାଳ, ଦହି, ଶୁଖୁଆ ମାଛ।
ଶୁଖୁଆ ମାଛ ନୁହଁ, ଶୁଖୁଆ ସେଟା।
ଶୁଖୁଆ ଆଉ ପିଆଜ ସନ୍ଧ୍ୟା ଭଜା।
ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତେ ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ବାହାରିଛି, ମାନେ ଏଇ ସାଇଡ଼୍ରେ ଥିଲା, ବାହାରିଛି। ମାନେ ଘର ସଫା ହେଉଛି, ସଫା ନାହିଁ, ମାନେ ଘର ପୋଛା ହେଉଛି ଆଉ ଝାଡ଼ୁ ହେଉଛି, ଆଉ ମୁଁ ଫ୍ୟାନ୍ ଗୁଡ଼ା ସଫା କରିବି ଆଜି। ତ ସେଥିପାଇଁ ବାଲକୋନିକୁ ଆସିଛି। ଏଇଟା ସବୁ ସେଥିପାଇଁ ବାହାର କରି ଥୁଆ ହେଇଛି। ବାଲକୋନିକି ଆସିଛି ନେବା ପାଇଁ ଏଇଟା। ୟା ନାଁ କ'ଣ? ୟା ନାଁ କ'ଣ ମୁଁ ଜାଣିନି। ହଁ, ଜାଣିଥିଲି, ମୁଁ ମନେ ପଡ଼ୁନି। ମାନେ ମୋର ଠିକ୍ ଟାଇମ୍ରେ କହିବାକୁ ମନେ ପଡ଼େନି କ'ଣ ଏଇଟା। ଏଇଟା ନେଇ ଫ୍ୟାନ୍ ସଫା କରିବି। ସବୁଗୁଡ଼ା ଅଳନ୍ତୁ ଲାଗିଯାଇଛି ନା, ମୋ ରୁମ୍ ଫ୍ୟାନ୍ ଗୁଡ଼ା ବହୁତ କମ୍ ବୁଲୁଛି, କାହିଁକିନା ଏବେ ଟିକେ ବନ୍ଦ ଥିଲା ନା ଫ୍ୟାନ୍, ବେଶୀ ବୁଲାବୁଲି ହେଉନଥିଲା। ତ ଏବେ ଟିକେ ଗରମ ହେଲାଣି, ମାନେ ଖରାଦିନ ଭଳିଆ ଲାଗିଲାଣି ଟିକେ ଟିକେ ନା। ଏପଟେ ତ ଲାଗୁଛି ଖରାଦିନ ଭଳିଆ, ମାନେ କେତେବେଳେ ଶୀତ ହେଉଛି, ପୁଣି କେତେବେଳେ ଗରମ ବି ହେଉଛି। ମାନେ ଏବେ ଆଜି ଲାଗୁଛି ତ ଖରାଦିନ ଭଳିଆ। ତ ମୁଁ ଯାଉଛି ଫ୍ୟାନ୍ ଗୁଡ଼ାକୁ ସଫା କରିବି, ମାନେ ଅଳନ୍ତୁ ଝାଡ଼ିଦେବି। ବର୍ଷା ଆସିଲାଣି, ବର୍ଷା ତାକୁ ପୋଛିବ ଓଦା ଓଦା କପଡ଼ାରେ। ଆଉ ମୁଁ ଖାଲି ଅଳନ୍ତୁଟା ଝଡ଼େଇ ଦିଏ ଆଗେ। କେତେଟା ଝଡ଼େଇ ପାରୁଛି, ତିନି ଚାରିଟା ଫ୍ୟାନ୍। ତ ଆଜି କ'ଣ ହେବ? ଆଜି ବୋଧେ ଶୁଖୁଆ ହେଇପାରେ, କାହିଁକିନା ଶୁଖୁଆ ବହୁତ ଦିନ ହେଲା ହେଇନି। ଆଉ ଶୁଖୁଆଟା ରହିଲେ ବି ଏତେ ଦିନ ଖରାପ ହେଇଯିବ, କାହିଁକିନା ଖରାରେ ଦିଆ ହେଉନି ଏଠି ନା, ବାଲକୋନିରେ କୁଆ ଆସିକି ନେଇଯାଉଛି। ଆଉ ବେଶୀ ଖରାରେ ଦିଆ ହେଇପାରୁନି। କେତେବେଳେ କେମିତି ନିହାତି ଖରାପ ହେଇଗଲେ ଦିଆହେଉଛି ଖରାରେ, ନହେଲେ ଖରା ଦେଇଦେଲେ ଟିକେ ଅଧିକା ଦିନ ରହନ୍ତା। କିନ୍ତୁ ଏଠି ଖରା ବାଲକୋନିରେ ବି ସେମିତି ପଡ଼ୁନି। ଆମର ଛାତ ଉପରକୁ ଯାଇକି ହେଲେ, ପାଞ୍ଚ ମହଲା ଉପରକୁ କିଏ ଯିବ ଶୁଖେଇବା ପାଇଁ ଶୁଖୁଆ? ଆଉ ଶୁଖୁଆ ପୁଣି ଯେଉଁ ସ୍ମେଲ୍ ତ ସମସ୍ତେ ବରଦାସ୍ତ କରିପାରିବେନି। ମୁଁ ତ କଞ୍ଚାର ସ୍ମେଲ୍ ବରଦାସ୍ତ କରିପାରେନି, ବଟ୍ ଭଜା ହେଲା ପରେ ମୋତେ ଭଲ ଲାଗେ ତାର ସ୍ମେଲ୍ଟା, କିନ୍ତୁ କଞ୍ଚା ସ୍ମେଲ୍ ମୁଁ ବରଦାସ୍ତ କରିପାରେନି ଶୁଖୁଆର। ତ ଆଗେ ଏଇ କାମଟା ସରିଯାଉ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଝିଅ ତ ଟ୍ୟୁସନ୍ ପଳେଇ ଯାଇ ସକାଳୁ, ଆଉ ପୁଅ ସେପଟେ ବସିକି ଖେଳୁଛି। ମୁଁ ଚାଲିବି, ସଫା କରିବି। କଥା କହିଲେ ନା ବହୁତ ଲେଟ୍ ହେଇଯାଉଛି, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି, ତ ଆପଣମାନେ ବି ବୋର୍ ହେଇଯାଉଛନ୍ତି। ଏଗୁଡ଼ା ସବୁ ଉଠା ହେଇକି ଥୁଆ ହେଇଛି ଘରୁ ମ୍ୟାଟ୍ ଆସିକି ବର୍ଷା ଆଣିକି ଏଇଠି ପକେଇଛି। ମୁଁ ତାକୁ କହିଲି ଖରାରେ ପକେଇଦେ, ସବୁ ଏଠି ସାଇଜ୍ କରି ଭାଙ୍ଗିକି ଥୋଇ ଦେଇଛି। କାହିଁକି ଲାଭ କ'ଣ? ସେଠି ଥୁଆ ହେଇଥିଲା, ତ ଏଠି ଥୋଇକି ଲାଭ କ'ଣ? ମୁଁ ତାକୁ କହିଲି ଖରାରେ ଏଇଠି ପକେଇ ଦେଇ, ଯୋଉ ଏଗୁଡ଼ାକରେ ସବୁ ଆଣିକି ଗଦେଇକି ଭାଙ୍ଗିକି ଥୋଇ ଦେଇଛି ଏଠି। ହଉ, ମୁଁ ଯାଏ। ଉଠିଲ, ଉଠିଲ, ଉଠ, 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 ପଡ଼ିବ, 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 ପଡ଼ିବ। ଖାଲି ସୁନ୍ଦରୀ ସୁନ୍ଦରୀ କହି ମତେ ଫସାବୁ ବୋଲି ଜାଣିଛି, ଫସାବୁ ବୋଲି। ହାୟରେ, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଯା। ଏ ଲାଗନା ଭାତ ନା। ସାପ ଭଳିଆ ବାହାରୁଛି। ହଁ, ଅଳିଆରେ ଲାଗିବୁନୁ ହେଲା। ତ ଚୁଟିରେ ପଡ଼ିଛି ନା? ପଡ଼ିଛି?
ନା।
ପଡ଼ିନି? ହଉ, ଏଇଟା ଏପଟ ଖରିନିଅ ହେଲା, ଖରିନିଅ। ମୁଁ ସେପଟେ ଯାଇ ଏଇଟାକୁ ସାଇଡ୍ କରି ନ ରଖିଲେ ସବୁ ୟା ଉପରେ ପଡ଼ିଯିବ। ଏଇଟା ଫ୍ରଣ୍ଟ ସାମ୍ନାରେ ଥୁଆ ହେଇଛି ନା, ସବୁ ଫ୍ୟାନ୍ ଗଳିବ। ଏ ବେଡ଼ସିଟ୍ରେ ପଡ଼ିଲେ ବେଡ଼ସିଟ୍ ଛାଡ଼ିଦେବି ଏମିତି। ବେଡ଼ସିଟ୍ ଉଠା ହେବାର ଅଛି ତ ଧୁଆ ହେଇଯିବ, କିଛି ନାହିଁ। ଏଗୁଡ଼ା ତାପରେ ନ ପଡ଼ୁ। ହଉ। ତୁ ଏଠି ବସିବ, ଆଉ ଯିବୁନୁ ହେଲା। ଇଏ ଯାଇ ସେ ଅଳିଆ ସବୁ ଘାଣ୍ଟି ପକଉଛି। ସବୁ ଫ୍ୟାନ୍ ଝଡ଼ା ହେଇଗଲା। ଏବେ ତାକୁ ପୋଛା ପୋଛି କାମ ହବ। ପୋଛା ପୋଛି କାମ ବର୍ଷା କରିବ। ଆଉ ସେ ବର୍ତ୍ତମାନ ଚେୟାର ଉପରେ ହନୁମାନ ଭଳିଆ ଚଢ଼ିଯିବ ପୋଛିବା ପାଇଁ।
ହାତ ପାଇବ କି?
ହଁ, ହାତ ଏଇଟା ବଡ଼ଟା, ହାତ ପାଉନି। ଦେଖି ଦେଖି।
ହାତ ଯଦି ନ ପାଇବ ଗଲା, ସଇଲା।
ହଁ, ହାତ ପାଇବ। କ'ଣ ହବ ମୁଁ ଜାଣିନି ଏଇଟା, କିନ୍ତୁ ତ ଏଠି ବି ଦିଟା ନୂଆ ଫ୍ୟାନ୍ ଲାଗିଛି ନା। ଆଉ ସେଠି ନୂଆ ସବୁ ଲାଗିବ। ସେଠି ଆଉ କ'ଣ ଇଏ ଲାଗିବ?
ନୂଆ ଘର ଗଲେ ନୂଆ ଜିନିଷ ଲାଗିବନି?
ହୁଁ।
ତମେ ତ ସଦାଦିନ ନୂଆ ହଉଛ, ତମେ ଆଉ କଣ ନୂଆ ହବ?
ହଁ।
ତମେ ତ ସବୁଦିନ ନୂଆ ହଉଛ, ଆଉ କଣ ନୂଆ ହବ?
ମାନେ?
ନୂଆ ନୂଆ ଡ୍ରେସ୍ ପିନ୍ଧ ସଦାଦିନ ନା, ନୂଆ ହଉଛ। ଗଲା ଦିନ ସେଠି ନୂଆ ଡ୍ରେସଟା ଭଲସେ ପିନ୍ଧିକି ଯିବ। ଆଉ ଘର ତ ସବୁ ଫ୍ୟାନ୍ ଆଣିକି ଥୋଇବେ, ଥ ଗଲା ମାନେ ସବୁ ଟପ ଟପ ଲଗେଇଦବ ଫ୍ୟାନ୍।
ହୁଁ।
ହଁ।
ହୁଁ।
ମୋ ମାର ସେଥିପାଇଁ ହେଳା ନାହିଁ।
କ'ଣ?
ସବୁ ଯୋଉ ଜିନିଷ ମୋ ମାର ହେଳା ନାହିଁ, ସାଙ୍ଗେ ସାଙ୍ଗେ ମାର ସବୁ ଜିନିଷ ସାଙ୍ଗେ ସାଙ୍ଗେ ମଗେଇବା, ସାଙ୍ଗେ ସାଙ୍ଗେ ଲଗେଇବା, ସବୁ କରିବା ସାଙ୍ଗେ ସାଙ୍ଗେ। ମା ତା ଭଳିଆ ଚୋଠି ନୁହଁ କି ଚିପି ନୁହଁ।
ସିଏ କି କଥା କଣ କହିଲ?
ଚୋଠି ଚୋଠି ମାନେ ଯୋଉ ଚିପି ଲୋକ ପଇସା କହିବ, ମୁଁ ଏତେ ପଇସା ଦେଇକି କିଣି ନା କାହିଁକି କହିବେନି ନା?
ହୁଁ।
ମୋ ମାର ସେଟା ନାହିଁ। ମୋ ମା କହିବ ଖା ନ ଖା, ଆଗ ପିନ୍ଧିବା, ଲଗେଇବା, ସବୁ କରିବା।
ର ଧରିବି ର।
ଦିଟା ପଇସା ନା।
ଦିଆରେ ଧରିଛି, ହବନି ବିଚାର। ଆଉ ହଲୁଛି?
ନା।
ଦିଆ ତ ଧରିଲେ ହଲିବନି।
ଏଇଟା କପଡ଼ାଟା ନାହିଁ କିଛି ମା।
ହଁ?
ଏ କପଡ଼ାଟା ଆଉ ଅବସ୍ଥା ନାହିଁ।
ହଉ, ଏକାଥରେ ପୋଛି ଦେବା ତ ତାପରେ ସେଟା ଝଡ଼ା ହେଲାନି ନା, ସେଥିପାଇଁ। ଆଉ ଗୋଟେ ଝଡ଼ା ହେଇଯାଇଥିଲା, ଝଡ଼ା ହେଇଯାଇଛି ନା, ସେଥିଲାଗି ଏତେ ହେଲାନି। ଏଟା ଝଡ଼ା ହେଇନି ତ ବାହାରିବ ବହୁତ ନା। ଏଟା ଝାଡ଼ି ଦେଇଥିଲେ ହେଇଥାନ୍ତା, କପଡ଼ା ଏତେ ଅସନା ହେଇଥାନ୍ତା।
ହଁ ଯେ, ଯୋଉ ଏ କପଡ଼ା ନ ଧୋଇଲେ କଣ ହବ କି ଆଉ ଥରେ ଦିଥର?
ନା। ୟାର ଆଗ ପଟ ପୋଛି ଦିଅ, ଏପଟ, ଏଇପଟ, ଏଇପଟ, ଏଇପଟ।
ସମାନ ନାହିଁ। ଏଇଟା ନାଗି ଯାଉଛି, କାନ ମଇଳା ହେଇଗଲାଣି କପଡ଼ା।
ହଉ, ଯାଉ ଯା, ଯାଉଲା ଧରି ଗଲା।
ଦେଖୁନା ଏଇ ଚାରି ଦେଖୁନା ଏଇଠି ଆଉ ଅବସ୍ଥା। ମୁଁ ପଡ଼ି ଫଡ଼ି ଯିବି ଯଦି ଗୋଡ଼ ହାତ ଭାଙ୍ଗିଯିବନି, ମାମା ହଇରାଣ ହେବେ। ଧର ଧର ଟେବୁଲ ଧର ଚା। ହଉ ଲୋ, ମତେ ମନ ହେଇଯାଉ ମୋ ଧନ।
ଧରିଛୁ?
କେତେ ସାହାଯ୍ୟ କରୁଛନ୍ତି ମତେ।
ସେ ଧରିଛି।
ଆଉ ମତେ
ଆଉ ଛାଡ଼ି ଦଉନୁ ପୁଅ, ଛାଡ଼ିଦେ, ଛାଡ଼ି ଦଉନୁ।
ନା।
କାହିଁ?
ଯିବା ଯିବା।
ସେ ପଡ଼ିଯିବ। ହଁ।
ମତେ ମନେ କେତେ ଲୋଭ ମୋ ପାଇଁ ତାଙ୍କର। ତମେ କଥା ଛାଡ଼ି ଦଉନୁ, ଛାଡ଼ିଦେବେ କେବେ ଛାଡ଼ିବେନି।
ଛାଡ଼ିଦେ, ବର୍ଷା ଆଣ୍ଟି ପଡ଼ିଯାଉ, ଛାଡ଼ିଦେ।
ନା, ପାରିବନି।
କାହିଁକି?
ପାରିବ।
ପଡ଼ିଯିବ। ଆଉ ତୁ ଛାଡ଼ିଦେ।
ନା।
ନ ଛାଡ଼େ।
ପାରିବ।
ପଡ଼ିଯିବ। ହଉ, ଧରତା।
ହେଇଯା କି ମୋ ଗୁନୁରି କିଏ ମୋର ଯୋଉ ଗୋଟେ ଧନ ଅଛି, ସିଏ ତ ଯୋଉ ପିଲା ଜାଗା ମଜା ଅଛି।
ପଳେଇଲା।
हमारा अभी टाइमिंग शिफ्ट चेंज हो गया ना।
ଫ୍ୟାନ୍ ଫ୍ୟାନ୍ ସବୁ ପୋଛା ସରିଗଲା, ଏବେ ରୋଷେଇ ଆରମ୍ଭ।
हाँ, तो
ଧୀରେ କଥା ହଉଛି ନା, ଏଠି ତାର ମିଟିଂ ଚାଲିଛି। ସେ ଶୁଖୁଆ ଭାଜିବ। ମୁଁ ଏଇଟା କଲିନ ପକେଇ ପୋଛି ଦେଉଛି। ବର୍ଷା ଏପଟେ କ'ଣ କରୁଛି ଦେଖୁଛି। ବର୍ଷା ପୋଛା ପୋଛି ସାରି ମୁଁ ଆସିକି ଏଠି କ'ଣ ଖାଉଛି? ଚା ଆଉ କ'ଣ ସେଟା, bread.
Or also KT, right? Similarly, you will prepare one that Excel sheet and send to me so that I can distribute to Ria and Angela. Maybe after that we can start KT for this.
See, we had that particular Excel na, where all those things which were divided and the links were there. So I have sent them that particular Excel sheet. So Do I need to create a KT?
ଶୁଖୁଆ ଭାଜିବନି? ଆଉ ଥରେ କହିଲେ ମୋତେ ମାରିବ। ତାର ସେମାନେ ବୁଝିପାରୁଛନ୍ତି ଶୁଖୁଆ। ମୁଁ ତାକୁ ମଝିରେ ମଝିରେ ଭଳିଆ ଚିଡ଼ାଏ। ଯେତେବେଳେ ଏଇଠି ବସି ମିଟିଂ କରେ, ମୁଁ ଜାଣିଶୁଣି କିଛି ଗୋଟେ କଥା କହେ ଯେମିତି ସେମାନଙ୍କୁ ଶୁଣା ହବ। ମୁଁ ବାହାର କରିଦିଅ କେତେ 8-10ଟା ଖଣ୍ଡେ ରହିଲେ ଭାଜିଲେ ରହିବ, ନହେଲେ କେତେ ଦିନ ଅଧିକ ଯାଉଛି, ରହିକି ନଷ୍ଟ ହେଉଛି। କେତେ ହେଲା? 10ଟା। ହଉ, ସେଠି ଥାଉ, ସେତିକି। ହଁ, ସେତିକି। ଏକୁ ଖରା ଦେଇଦେବା ହେଲା, ଥାଉ। ଆଉ ସେଗୁଡ଼ାକ ଥାଉ, କାହାକୁ ଦେଇଦେବୁ।
ଆଜି ଦିଟା ଭାଜିକି ନେଇଯିବି, ଭାତ ଖାଇବ।
ହଉ, ତ ଅଲଗା ରଖିଦିଅ ଏଇଟା, ଏ ସରୁ, ତାପରେ କରିବ ହେଲା।
ମୁଁ ଖାଲି ହଳଦୀ ଟିକେ ଗୋଳେଇ ଭାଜିବି, ତେଲ ଟିକେ ଗୋଳେଇ, ମୋର ଆଉ କିଛି ଦରକାର ନାହିଁ।
ହଉ।
ସୋରିଷ ମସଲା କମ ଦେବି।
ଖାଲି ଭାଜିବ। ହଉ, ତ ମାଧ କାମ ସରୁ, ତାପରେ ଲାଷ୍ଟ ତମେ ଭାଜି ନବ।
ପଖାଳ ଭାତ।
ଏତେ ଗୁଡାକ ଦେଖାଉଥିଲା, ଏତିକି ହେଇଗଲା।
ହଁ ବା।
ହୁଁ, କମିଗଲା। ହଉ, ଆଉ କଣ କରିବା?
କମ ବେଶୀ ଖାଇବା କଥା ଗୋଟେ ଗୋଟେ ଭାତ ଭାତ ଖାଇବା ଭାତ।
ହଁ, ଶୁଖୁଆ ହେଲେ ମୋର ମନ ଭାରି ଖୁସି, ଖାଲି ପଖାଳ ଖାଇବା। ଶୁଖୁଆଟା ସମସ୍ତଙ୍କୁ ଭଲ ଲାଗେ, ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କେହି କହନ୍ତିନି। କେହି ମାନେ ଅଧେ ଲୋକ ଲୁଚାନ୍ତି ଶୁଖୁଆ, ତାଙ୍କୁ ଭଲ ଲାଗେ ବୋଲି। କାହିଁକି ନା ମାନେ ତାଙ୍କୁ ଗୋଟେ ପ୍ରାୟ ଲୋକଙ୍କୁ ଲାଜ ଲାଗେ ଶୁଖୁଆ ଖାଇବା ପାଇଁ, ମାନେ ଶୁଖୁଆ ଆଣିବା ପାଇଁ ବି ମୋ ବାପା ବି ଯାଆନ୍ତିନି ଶୁଖୁଆ ଆଣିବା ପାଇଁ, କେବେ ଯାଆନ୍ତିନି ଶୁଖୁଆ ଆଣିବା ପାଇଁ। ଆମେ ଘରେ ଥିଲାବେଳେ ଯାଆନ୍ତି, କହିବେ ମତେ ଲାଜ ଲାଗୁଛି, ମୁଁ ବ୍ରାହ୍ମଣ ଲୋକ, ମତେ ଶୁଖୁଆ ଆଣିଲା ବେଳକୁ ଲାଜ ମାଡୁଛି, ମତେ ଗୋଟେ ନନା ନେଇକି ଶୁଖୁଆ ଖାଇବ, ଆଉ କେବଳ ତମେମାନେ ଖାଉଛ ବୋଲି ମୁଁ ଆଣୁଛି, ନହେଲେ ଆମେ ଗଲେ ବାପା ଶୁଖୁଆ ଆଣନ୍ତି, ନହେଲେ ଆମ ଘରେ ବି କେହି ଶୁଖୁଆ ଖାଆନ୍ତିନି। ଜେଜେମା ଥିଲାବେଳେ ସେ ଖାଉଥିଲା, ସେ ତ ମଲା ପରେ ଆଉ କେହି ଖାଉନାହାନ୍ତି। ତ ଟ୍ୟୁସନ ବ୍ୟାଗ୍
ମୁଁ ଟ୍ୟୁସନ ଅଛି।
ଆଉ ଛାଡ଼ି ଦେଇକି ପଳେଇ ଆସିଛୁ। ତୁ ଯାଇଥିଲୁ କୁଆଡ଼େ ତୁ?
ମୁଁ ବେଶୀ ଡାଳୁଥିଲି।
ତୁ ଯାଇଥିଲୁ କୁଆଡ଼େ?
ମୁଁ ବେଶୀ ଯାଇଥିଲି।
କୁଆଡ଼େ କୁଆଡ଼େ?
ପାଖକୁ ଯାଇଥିଲି।
ପାଠ ପଢିବାକୁ?
ହଁ।
ଓହୋ, ଆଉ ତତେ ବର୍ଷା ସକାଳେ ମାରିଛି?
ହଁ, ଏଇଠି ଦେଖି।
ଦେଖାନି କୋଉଠି ମାରିଛି। ହୁଁ, କୋଉଠି? ଏଇଟା ତ ବାଡ଼ ନୁହଁ ମିଛୁଆ, ଏଇଟା ତ ତୋର ଆଗରୁ ଘା ହେଇକି ଶୁଖି ଯାଇଛି, ଖଣ୍ଡିଆ ହେଇକି। ଆଉ କୋଉଠି ମାରିଛି ଦେଖା।
ଆଉ ଅଛି।
କୋଉଠି ଅଛି?
ଅଛି ସବୁ।
ଭାଜିଲୁ ଶୁଖୁଆ? ହଉ ହଁ, ଭାଜିଦେ। ଡେଲି ଶୁଖୁଆ ଦେଖୁଛ, କେତେ ଦେଖିଲିନି, ଆଉ କଣ ଦେଖିବି? କେଇଥର ଆମର ଶୁଖୁଆ ହେଲାଣି, ଆଉ କଣ ରେସିପି ଦେଖିବି? ଲଙ୍କା ଆଜି ଫାଳ ଫାଳ କରି ପକେଇ ଦଉଛି, ରାଗ ହେଇଯିବନି? ଗୋଟା ପକଉ ଫାଳ କରି ପକେଇ ଦଉଛି।
ଶୁଖୁଆ ତ ଶୁଖୁଆ ଟିକେ ଟିକେ ଖାଇବ, କଣ ଟିକେ ଖାଇବ।
ଭୁଲେଇ ଦିଅ।
କଣ?
ଗୁଆ କି କହିଲାନି ଶୁଖିଲା।
ଶୁଖିଲା ଗୁଅ, ଶୁଖିଲା ଗୁଅ ଖା, ଶୁଖିଲା ଗୁଅ ଖା, ଶୁଖିଲା ଗୁଅ।
କିଛି ଆଉ ଖୋଲା ରଖନା।
ଶୁଖିଲା ଗୁଅ।
କହିଲାନି ଆସିକି ସେଥିରେ ଆଉ ତରକାରୀରେ ପଡ଼ିଯିବ ଏଥର ଆଉ।
ସେଟା
ତାଉ ଆମର ଭଜା ହେଇଗଲା। ଶୁଖୁଆର ଘୁଅ ପଡିଲେ ବି ଖାଇଦେବେ, ମୁଁ ଖାଇବିନି କିନ୍ତୁ ମାଧ ଖାଇଦବ। ମାଧ ଖାଇଦେବୁ ନା ଖାଇବୁନୁ?
ସେଟା ଶୁଖିଲା ଗୁଅ ନାହିଁ।
ଆଉ?
ସେଟା ହେଲା କଣ କହିଲୁ, ଏଇ ଯୋଉ ନିର୍ମାଲ୍ୟ।
ଛି ଛି ଛି।
ଭଲ ତ ଆଉ କଣ।
ହଁ, ପାରା ଉଡିକି ବସି ଯାଇ ଠାକୁର ମନ୍ଦିର ଉପରେ, ଆଉ ନିର୍ମାଲ୍ୟ ଖାଇକି ଆସିଛି ଆଉ।
ଚା ଟିକେ ପିଇଦବା।
ଆଉ ଟିକେ ଥିଲା ଯୋଉ ମୁଁ ପିଇବା ପାଇଁ ଯାଉଥିଲି, ଚା ଟିକେ ପିଇଦବା।
ଆଉ ତମେ ପିଇଲନି, ମୁଁ
ତମେ ଥରେ ପିଇ ସାରିଦେଲ, ମୁଁ ଏଥିରେ ପିଇବି ବୋଲି। ହଉ ପିଇଦିଅ, ମୁଁ ପିଇବିନି, ଗୋଟେ ବାଜିଲାଣି ଆସି। ଏଇଟା କଣ ଡାଲି କଣ ଏତେ କରିଛ? ପୁଣି ଡାଲି ସେୟା କଲ ତମେ? ପୁଣି ଏବେ ଡାଲି ଦେଇକି ଭଲ ହବ ତ?
ଫୁଟେଇଲି ବା ସାଙ୍ଗେ ସାଙ୍ଗେ।
ଫୁଟେଇଲା ପୁଣି ଏତେ ପାଣି। ତମେ କହୁଛି ଝିଅର ଚାମଚ ଏତିକି ପଡୁଛି, ଝିଅର ଏତିକି ପଡୁଛି ତା ଭାତରେ, ଆଉ ପୁଅ ଖାଇବ, ତମେ ଏତେ ଡାଲି କରିଛ ପାଣି ଏତେ ପୁରେଇକି। ତମେ ଯେତେ କହିଲେ ହବନି ହେଲା, ଯେତେ ଗାଳି ଦେଲେ କଣ ହବ? ତମେ ମାନେ କଣ କହନ୍ତି, ଆଉ ମୁଁ କହିପାରୁନି କିଛି ତମକୁ। କାଇଁ ତମେ ତ ଡାଲି ପ୍ରେସରରେ ଯେତିକି ମାପରେ ଦବ ପାଣି ସେତିକିରେ ହବ, ପୁଣି ଏତେ ସିଟି ମରା ହବ ସେଥିରେ, ପୁଣି ଏଥିରେ କାହିଁକି ଅଧଘଣ୍ଟା ବସିବ?
ଗାଳି ନ ଶୁଣିଲେ ଭଲ ଲାଗୁନି।
ନା ନା, ସେଟା ଭଲ ନୁହଁ। ତମେ ସବୁଦିନ ସେଇଆ କଲେ ହବ କି? ଜାଣିପାରୁଛ ନା କଣ କରୁଛ?
EMI ରେ କିଣିବି।
ହଁ।
EMI ରେ କିଣିବି। EMI ମାନେ ନୋ କଷ୍ଟ EMI। 6 ମାସରେ ଆମର ହେଇଯିବ ସବୁ ପଇସା। ମନ୍ଥଲି 4000 ଟଙ୍କା।
ଦେ ଦେ।
ଭିତରେ ଟିଫିନ ଭିତରେ
ଆମର ଶୁଖୁଆ ଭଜା ସରିଯାଇଛି, ଆଉ ସବୁ ରୋଷେଇ ସରିଗଲାଣି। ଏବେ ବର୍ଷା ଭାଜୁଛି ତା ଶୁଖୁଆ। ଯୋଉ କେତେଟା ଥିଲା?
ପାଞ୍ଚଟା।
ପାଞ୍ଚଟା ଥିଲା, ଏ ଅଳ୍ପ ଖାଉଥିଲା। ଏବେ ସେ ତା ଶୁଖୁଆ ଭାଜିକି ନେଇକି ଯିବ। ଆମର ସବୁ ଭଜା ବସେଇ ଦେଇଛି, ଏବେ ଆମର ଖାଇବା ହବ।
ମୋର କାଠି ଅଛି, ଗାଧୁଆ ଗୁଣ୍ଡ ଟିକେ ପକେଇଥିଲା।
ଏଥିରେ କାଟି ନାହିଁ। ସେ ମାଛ କଣ ଛଡେଇଲ କାଟି ରଖି କାହିଁ ଛଡେଇଲ ଏମିତି କହ? ନିଜେ ଶୁଖୁଆ ନେବ ବୋଲି ତମେ ପାଟି କର ନା। ନିଜେ ଶୁଖୁଆ ନେବ ବୋଲି ଭଲି ପରିଷ୍କାର କରିକି ଛଡେଇଲ କାଟି, ସେ ଶୁଖୁଆ କାହିଁ ରଖିଲ କାଟି? ମତେ କହିସାର ଆଗେ।
ଏ ମା, ସେଇଠି କହୁଥିଲା ସୁନ୍ଦର ଦଉଥିଲା ତ, ମୁଁ ଧଇଲା ଆସି କେତେ ସୁନ୍ଦର ଦଉଥିଲା।
ଅତି ଗୋଟେ।
ହଳଦୀ ଗୁଣ୍ଡ ଟିକେ ପକବା।
ଦଉଛି। ହଉ, ତମେ ଭାଜିକି ନିଅ, ମୁଁ ଯାଉଛି ଛୁଆଙ୍କୁ ଖୋଇବି, ତାପରେ ଆମେ ଖାଇବୁ ଆଉ। ତ ଏବେ ଆଜି ଟାଇମ୍ 3:30 ହେଲାଣି। ମୋର ଖାଇବା ଆଜି ଲେଟ୍ ହେଇଗଲା। ମୋତେ ଭୋକରେ ପୁରା ମାନେ ପେଟ କ'ଣ ହେଲାଣି, ଭୋକରେ ମାନେ ବାନ୍ତି ଲାଗିଲାଣି ମୋତେ। ବେଶୀ ସମୟ ନ ଖାଇକି ରହିଲେ ନା ମୋତେ ବାନ୍ତି ଲାଗେ।
ପ୍ରବୀର ବି ପଳେଇଲେଣି, ତାଙ୍କର ଖାଇକି ବ୍ୟାଙ୍କରେ କାମ ଥିଲା, ତ ସେଥିପାଇଁ 4ଟା ପୂର୍ବରୁ ପହଞ୍ଚିବାର ଅଛି, ସେମିତି ପଳେଇଲେ। ଆଉ ବର୍ଷା ବି ତାର ଶୁଖୁଆ ନେଇକି ପଳେଇଛି, ତାରି ପାଇଁ ଲେଟ୍ ହେଲା। ସେଠି ଅଧିକା ସମୟ ରହି ଶୁଖୁଆ ଭାଜିଲା, ପଛରେ ଆଉ ଥରେ ଭାଜିଲା ନା, ସେଥିପାଇଁ। ତ ଆଜି ମୁଁ ଟିକେ ତଳେ ବସିକି ଖାଉଛି, ଶାନ୍ତିରେ ଖାଇବି ବୋଲି ଶୁଖୁଆ ପଖାଳ। ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଣିଛି ମୋର ଖାଇବା। ପଖାଳ ଭାତ, ଏଥିରେ ଦହି ପଡ଼ିଛି, ଆଉ ଏଇଟା ହେଉଛି ଶୁଖୁଆ ଭଜା, ଏଇଟା ହେଉଛି ପିଆଜ ସଣ୍ଡା ଆଳୁ ଭଜା, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଝିଅ ପାଇଁ ହେଇଥିଲା, ଆଉ ସେ ଖାଇଲାନି, ତ ସେଥିପାଇଁ ମୁଁ ଏଥିରୁ ଅଧା ନେଇ ଆସିଛି ଆଉ ଅଧେ ମାଧ ପାଇଁ ରଖିଛି। ଏଥିରେ ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପକେଇଛି ଚିଙ୍ଗୁଡ଼ି ଶୁଖୁଆ ଭଜାରେ। ତ ଏକୁ ଗୋଳେଇକି ଆଜି ଖାଇବି। ଆଜି ମୋର ମନ ଖୁସି ଖାଇବା ଦେଖିକି। ଶୁଖୁଆ ଟିକେ ଗୋଳେଇ ଦିଏ ଚିଙ୍ଗୁଡ଼ି ଶୁଖୁଆଟା, ତାପରେ ଖାଇବି। ଚିଙ୍ଗୁଡ଼ି ମାନେ ଶୁଖୁଆ କରିଥିଲେ, ମାନେ ଭ୍ଲଗ୍ରେ ଶୁଖୁଆ ବନେଇଥିଲେ, ପଖାଳଟା ନ ଖାଇକି ଭ୍ଲଗ୍ଟା କମ୍ପ୍ଲିଟ୍ କରିଦେଲେ ମୋତେ ଫିଲ୍ ହୁଏ କି ଭ୍ଲଗ୍ଟା କମ୍ପ୍ଲିଟ୍ ହେଲାନି। ତୁ କୁଆଡ଼େ ତୁ ଖାଇ ଯାଇସାରିଥିଲୁ? ହଁ।
ପଖାଳ ଖାଉଛ, ଚିଙ୍ଗୁଡ଼ି ଖାଉଛ।
ତୁ ଖାଇବୁ ପଖାଳ? ଖାଇବୁ ଟିକେ? ଖୋଇଦେବି, ଖାଇବୁ?
ତମକୁ ପଖାଳ, ଦହି, ଶୁଖୁଆ ମାଛ।
ଶୁଖୁଆ ମାଛ ନୁହଁ, ଶୁଖୁଆ ସେଟା।
ଶୁଖୁଆ। ଆଉ ପିଆଜ ସନ୍ଧ୍ୟା ଭଜା। ଆଉ ଚିଙ୍ଗୁଡ଼ି।
ଝିଅ ଶୁଖୁଆ ଖାଉନି, ସେ ଭଲ ପାଉନି ଖାଇବା ପାଇଁ। ଚିଙ୍ଗୁଡ଼ି ଶୁଖୁଆ କି ଲୁଣି ଶୁଖୁଆ କିଛି ବି ଖାଉନି ସେ। ଖାଇବୁ? ଖୋଇଦେବି ଆଉ ଗୋଟେ ଉଣ୍ଡା ନାଇଁ, ପଖାଳ ନାଇଁ, ବଢ଼ିଆ ଲାଗିବ। ନେ ଆ। ଖାଇବୁ?
ମତେ ପଖାଳ ଭଲ ଲାଗେନା। ମୁଁ ଚିଙ୍ଗୁଡ଼ି ଶୁଖୁଆର
ଏମିତି ନା ଖାଇବାରେ ଗୋଡ଼ ବାଜିବ, ହେଇଯିବ ସବୁ ମୁଣ୍ଡ ପାସ।
ମୁଁ ଚିଙ୍ଗୁଡ଼ି ଶୁଖୁଆର ସେତେବେଳେ ଖାଉଥିଲି। ଏବେ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗୁନି, କିଛି ଖାଉନି। ଚିକେନ ତ ରାଗ।
ତମେ ଚିକେନ ଖାଉଛ?
ଚିକେନ ତ ଖାଉନି, ଟିକେ ଟିକେ ଖାଉଛି। ସନ୍ଧ୍ୟାବେଳେ ତ ଟିକେ ଛାଡ଼ିଥିଲି ନା ଚିକେନ, ଆଉ ରୁଟି ବି ଛାଡ଼ିଥିଲି ରାଗ ଲାଗିଲା ତ। ମୁଁ ତ ସବୁ ଛାଡ଼ି ଦେଇଛି।
ଯା, ଶୋଇବି ଯା, ଶୋଇବି ଯା, ଖାଇବନି ତ ଶୋଇବି ଯା, ଯା। ୟାଠୁ ବୋଧେ ଆଉ ଶାନ୍ତି କୋଉଠି ନାହିଁ, ମାନେ ପଖାଳ ଶୁଖୁଆ ମତେ ଫିଲ୍ ହୁଏ ସେମିତି। ଆଉ କାହାର କ'ଣ, କେତେ ଜଣଙ୍କୁ ବି ଶୁଖୁଆ ଭଲ ଲାଗେନି। ସରିଗଲା ମୋର ଖାଇବା। ଖାଇବାରେ ମୋର ଲିପଷ୍ଟିକ୍ ସବୁ ଛାଡ଼ିଗଲା। ହଉ, ଏବେ ଗୋଟେ ଶାନ୍ତିରେ ଶୋଇପଡ଼ିବି ଆଉ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏଗୁଡ଼ା ରଖିକି ସେଠି ପୋଛା ମାରିଦେଇ ତାପରେ ଶୋଇବି, ଘଣ୍ଟାଟେ ଶୋଇବି, ପୁଣି ଯାଇ ସନ୍ଧ୍ୟାବେଳେ ଉଠିବି, ସନ୍ଧ୍ୟା ଦେଇକି ତାପରେ ଦେଖିବା କ'ଣ କାମ ଅଛି ସେତେବେଳେ। ଆଉ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରି ମୋତେ ଜଣାଇବେ। Tata, bye bye and love you all.